ନାରାୟଣ।
ଦେବର୍ଷି ନାରଦ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଏ କ'ଣ, ମୋର ମତିଭ୍ରମ ହେଇନି? ଅର୍ଦ୍ଧନାରୀଶ୍ୱରଙ୍କର ଅର୍ଦ୍ଧାଙ୍ଗିନୀ ମାତା ଶୈଳସୁତା ପାର୍ବତୀ ଏ ଗଙ୍ଗା ନଦୀ କୂଳରେ ଏକା। ତେବେ ପଚାରେ ମାତାଙ୍କୁ। ନାରାୟଣ ନାରାୟଣ। ମାତା, କୈଳାସପତି ନାହାନ୍ତି କି?
କୈଳାସପତିଙ୍କ ନିକଟରେ ମୋର କିଛି ସ୍ଥାନ ନାହିଁ। କିଛି ସାମାନ୍ୟ କାରଣ ପାଇଁ ସେ ମୋତେ ତ୍ୟାଗ କରିଛନ୍ତି।
ନାରାୟଣ ନାରାୟଣ। କୈଳାସପତି ସେ ସାମାନ୍ୟ ଅସାମାନ୍ୟ ବିଚାର ନାହିଁ ତାଙ୍କର। ସେ କୋପେ ବର ତ ତପେ ବର। ମାତା, ବର୍ତ୍ତମାନ ଆପଣ ଯିବେ କୁଆଡ଼େ?
ମୁଁ ମୋର ପ୍ରିୟ କାର୍ତ୍ତିକେୟଙ୍କ ପାଖକୁ ଯାଇଥିଲି, କିନ୍ତୁ
କିନ୍ତୁ ପୁଣି କ'ଣ ମାତା? ସେ କ'ଣ ତାଙ୍କ ପୁରରେ ସ୍ଥାନ ଦେଲେ ନାହିଁ?
ନା।
ନାରାୟଣ ନାରାୟଣ। ମାତା, ଗୋଟେ ପୁତ୍ରର ମା ହେଲେ ଏଇଆ ହିଁ ହୁଏ। କଥାରେ ଅଛି, ଗୋଟେ ଆଖି ଆଖି ନୁହେଁ, ଗୋଟେ ସାକ୍ଷୀ ସାକ୍ଷୀ ନୁହେଁ। ଆପଣଙ୍କର ଯଦି ଦୁଇଟି ପୁତ୍ର ଥାନ୍ତା, ତେବେ ଘରୁ ଯଦି ବଡ଼ ପୁଅ ବାହାର କରିଦେଇଥାନ୍ତେ, ସାନ ପୁଅ ଆପଣଙ୍କୁ ଆଦରି ନେଇଥାନ୍ତା। ମାତା, ନାରାୟଣ ନାରାୟଣ।
ହେଲେ ତପସ୍ୱୀ, ଆପଣ ମୋତେ କୁହନ୍ତୁ, ମୁଁ ମୋର ଇହକାଳ ପରକାଳର ଦେବତାଙ୍କୁ କେମିତି ପ୍ରାପ୍ତ ହେଇପାରିବି?
ତପସ୍ୟା।
ତପସ୍ୟା?
ହଁ ମାତା, ତପସ୍ୟା। ତପନିଧିଙ୍କୁ ପାଇବାକୁ ହେଲେ ଆପଣଙ୍କୁ ଅବିରାମ ତପ କରିବାକୁ ପଡ଼ିବ ମାତା। ନାରାୟଣ ନାରାୟଣ। ମାତା, ଆଉ ବିଳମ୍ବ ନକରି ତପସ୍ୟା ଆରମ୍ଭ କରନ୍ତୁ। ଯୁଗ ଯୁଗ ଧରି ତପସ୍ୟା ଫଳରେ ଶିବ ଆଉ ଶିବଙ୍କର ଯୁଗଳବନ୍ଦୀ ହେଇଥିଲା ମାତା। ଆଉ ବିଳମ୍ବ କରନ୍ତୁ ନାହିଁ ମାତା, ଆରମ୍ଭ କରନ୍ତୁ ତପସ୍ୟା।
ହେଲେ ମୁନି, ମୋ ତପସ୍ୟାରେ ଯଦି ପ୍ରଭୁଙ୍କର ଟାଣପଣ ନ ଭାଙ୍ଗେ?
ନାରାୟଣ ନାରାୟଣ। ଆପଣ ମୋତେ ଆଉ ଲଜ୍ଜା କରନ୍ତୁ ନାହିଁ ମାତା। ଗୌରୀଙ୍କର ତପସ୍ୟାରେ ପୁଣି ହରଙ୍କର ଟାଣପଣ ଭାଙ୍ଗିବ ନାହିଁ ମାତା। ନାରାୟଣ ନାରାୟଣ। ମାତା, ଆଉ ବିଳମ୍ବ ନକରି ତପସ୍ୟା ଆରମ୍ଭ କରନ୍ତୁ ମାତା।
ସୁବାସିତ ରାଗ କୁସୁମ ବୋଳି ତଟିନୀ ପୟରେ ତନୁ ପଖାଳି, ଗୌରବ ବସନେ ହୋଇ ଶୋଭିତା, ଗିରି ଗୁହା କୋଳେ ଗିରି ଦୁହିତା, ଗୁପ୍ତ ତପ କର ବସି ହେ, ଯଥା କାଳେ ଶଙ୍କର ଆସି ଦେଖା ଦେବେ ତୁମକୁ ହେ।
ନାରାୟଣ ନାରାୟଣ। ମାତା, ମୁଁ ତେବେ ଆସୁଛି ମାତା। ନାରାୟଣ ନାରାୟଣ।
ମୁନିବର ଠିକ୍ କଥା କହିଗଲେ। ଆଜିଠାରୁ ନିଶି ଦିନ ଏକାଠି କରି ମୁଁ ତପସ୍ୟା କରିବି। ହଁ, ମୁଁ ଘୋର ତପସ୍ୟା କରିବି, ଆଉ ଦେଖିବି ପ୍ରଭୁ କେତେଦିନ ମୋତେ ଛାଡ଼ି ଏକାକୀ ରହିପାରୁଛନ୍ତି। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଦିନ ପରେ ଦିନ ଯାଏ ବିତି, ତଥାପି ତପ ନ ଭାଙ୍ଗନ୍ତି ମାତା ପାର୍ବତୀ। ସକାଳ ପାହିଲା, ସଞ୍ଜ ନଇଲା, ଆସିଲେନି କୈଳାସପତି, ଆସିଲେନି କୈଳାସପତି, ଆସିଲେନି କୈଳାସପତି।
ଦିନ ପରେ ଦିନ ବିତିଗଲାଣି, ଅନେକ ଦିନୁ ସ୍ନାନ କରିନି। ଯାଏ, କୁଙ୍କୁମ ଆଦି ଅଙ୍ଗରାଗ ଲେପନ କରି ନଦୀରୁ ଟିକେ ସ୍ନାନ କରି ଆସେ।
କ'ଣ ମୋ ଅଙ୍ଗଜାତ ପିତୁଳା ଇଏ? ସତରେ ଇଏ ଯଦି ଜୀବନ୍ୟାସ ପାଇଯାଆନ୍ତା, ମୋର ଦୁଇ ଗୋଟି ପୁତ୍ର ହୋଇଯାଆନ୍ତେ। ହେ ଗୋଲକ ବିହାରୀ, ସତରେ କ'ଣ ଇଏ ମନସ୍କାମନା ମୋର ପୂରଣ ହେବ ପ୍ରଭୁ? ମୋ ମନସ୍କାମନା ପୂରଣ କର ପ୍ରଭୁ, ମୋ ମନସ୍କାମନା ପୂରଣ କର।
ଦେବୀ,
ପ୍ରଭୁ,
ତୁମର ମନସ୍କାମନା ପୂର୍ଣ୍ଣ ହେଇଛି। ତୁମର ଏ ଅଙ୍ଗ ମଳୁଖ ଜାତ ଏ ପିତୁଳାକୁ ମୁଁ ଆଜି ଜୀବନ୍ୟାସ ପ୍ରଦାନ କରୁଛି। ତୁମର ମାନସ ପୁତ୍ର ଏ ବାଳକ ମହାଜ୍ଞାନୀ, ସିଦ୍ଧିଦାତା, ଗଣନାୟକ ବୋଲି ବୋଲାଇବ। ମୁଁ ଏ ବାଳକକୁ ଜୀବନ୍ୟାସ ଦେବା ସଙ୍ଗେ ସଙ୍ଗେ ମହାଶକ୍ତି ଅର୍ପଣ କରୁଛି। ତଥାସ୍ତୁ।
ମାତାଶ୍ରୀ।
ପୁତ୍ର ମୋର ଗଣନାୟକ ଗଣେଶ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।